ନମସ୍କାର। ଫ୍ଲାଇଂ ଇଗଲ୍ ଭର୍ଚୁଆଲ ଏକାଡେମୀର ଏଇ best information and valuable education ଚ୍ୟାନେଲକୁ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ସ୍ୱାଗତ। ଆମ ସମସ୍ତଙ୍କ ପାଇଁ ଏକ ବେଷ୍ଟ ନ୍ୟୁଜ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ଫ୍ଲାଇଂ ଇଗଲ୍ ଭର୍ଚୁଆଲ ଏକାଡେମୀ ୟାନି ଅନଲାଇନ୍ କୋଚିଂ ଏକାଡେମୀ, ଯାହାଦ୍ୱାରା ଓଡ଼ିଆ ମିଡ଼ିୟମ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଶିକ୍ଷା ପ୍ରାପ୍ତିର ସୁଯୋଗ ପାଇପାରିବେ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସେଇଟା ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଓଡ଼ିଆ ମିଡ଼ିୟମ ସ୍କୁଲ ପିଲାମାନଙ୍କ ପାଇଁ କୌଣସି ଅନଲାଇନ୍ କୋଚିଂର ଫ୍ୟାସିଲିଟିସ୍ ନଥିଲା। ତାହା ଆଜି ଶୁଭାରମ୍ଭ କରାଯାଇଛି। ଏବେ ଆସନ୍ତୁ ଜାଣିବା ଯେ ଅନଲାଇନ୍ ଏକାଡେମୀର କ'ଣ କ'ଣ ଫିଚର୍ସ ବା ଫ୍ୟାସିଲିଟି ରହିଛି ଏବଂ ପ୍ରକୃତରେ ଓଡ଼ିଶାର ପିଲାମାନଙ୍କ ପାଇଁ ଏହା କେତେ ଆବଶ୍ୟକତା ଅଛି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ। ଆଜି ଆମର ପିଲାମାନେ ଯେଉଁଠି ବି ପାଠ ପଢ଼ୁଥାନ୍ତୁ ନା କାହିଁକି, ଅର୍ଥାତ୍ ସରକାରୀ ସ୍କୁଲରେ ହେଉ ବା ବେସରକାରୀ ସ୍କୁଲରେ, ଶିକ୍ଷା ଏବେ ବି ସମ୍ପୂର୍ଣ୍ଣ ଭାବେ ଟ୍ୟୁସନ୍ ବା କୋଚିଂ ଉପରେ ନିର୍ଭରଶୀଳ। ସାରା ଓଡ଼ିଶା କଥା ଯଦି ଭାବିବା, ତେବେ ଅଧିକାଂଶ ଛାତ୍ରଛାତ୍ରୀ ସମସ୍ତ ବିଷୟରେ ମାନେ ବେଷ୍ଟ ଟିଚରଙ୍କ ଦ୍ୱାରା ଟ୍ୟୁସନ୍ ହେବା ଏହା ସମ୍ଭବପର ନୁହେଁ। କାରଣ ଅନେକ କାରଣ ଅଛି। କେଉଁଠି ଅର୍ଥର ଅଭାବ ଅଛି, କେଉଁଠି ଅଭିଭାବକମାନଙ୍କର ସମୟର ଅଭାବ, କେଉଁଠି ବେଷ୍ଟ ଟିଚର୍ସଙ୍କର ଅଭାବ, ତ କେଉଁଠି ପରିସ୍ଥିତି ବା ପରିବେଶର ଅଭାବ। ସମସ୍ତଙ୍କ ଘର ପାଖରେ ଯେ ସବୁ ବେଷ୍ଟ ଟିଚର ଥିବେ ଏବଂ ସେମାନେ ମଧ୍ୟ ଆମକୁ ଶିକ୍ଷା ଦେବା ପାଇଁ ସାହାଯ୍ୟ କରୁଥିବେ, ଏହା ଭାବିବା ଭୁଲ। ଏଭଳି ଅନେକ ସମସ୍ୟା ଅଛି ଯେଉଁଥିପାଇଁ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଭାବେ ନିଜକୁ ପ୍ରୁଭ୍ କରିବାର ସୁଯୋଗ ପାଆନ୍ତି ନାହିଁ। ଆଜି ଏହା ସମ୍ଭବ ହୋଇପାରିଛି କେବଳ ଡିଜିଟାଲ ଟେକ୍ନୋଲୋଜି ବା ଅନଲାଇନ୍ ମାଧ୍ୟମରେ। କାରଣ ଆଜି ସମସ୍ତଙ୍କ ଘରେ ଦୁଇଟା ନା ତିନିଟା ସ୍ମାର୍ଟଫୋନ୍ ଅଛି। ସମସ୍ତଙ୍କ ମୋବାଇଲରେ 2Gରୁ ଅଧିକ ଇଣ୍ଟରନେଟ୍ ପ୍ୟାକେଜ୍ ବି ଅଛି। ଅନେକ ଅଭିଭାବକଙ୍କ ଘରେ ଲ୍ୟାପଟପ୍, ଟ୍ୟାବ୍, ସିଷ୍ଟମ୍ ମଧ୍ୟ ଅଛି। କାରଣ ଅଷ୍ଟମ, ନବମ, ଦଶମ ସ୍କୁଲରେ ଏବେ ମଧ୍ୟ ପିଲାମାନଙ୍କୁ ଇଂଲିଶ ମିଡ଼ିୟମ୍ ହେଉ ବା ଓଡ଼ିଆ ମିଡ଼ିୟମ୍ ହେଉ, ପ୍ରାୟ ତ କମ୍ପ୍ୟୁଟର ବା IT ଶିକ୍ଷା ଦିଆଯାଉଛି, କାରଣ ଏଇଟା ଆଇଟିର ଯୁଗ। ଆଉ ଯଦି ସେଭଳି ପିଲାମାନଙ୍କୁ ସୁଯୋଗ ଦିଆଯାଏ, ତେବେ ସେମାନେ ନିଜକୁ ପ୍ରୁଭ୍ ନିଶ୍ଚୟ କରିପାରିବେ ଏବଂ ସମସ୍ତ ବିଷୟରେ ମଧ୍ୟ ବେଷ୍ଟ ଦେଇପାରିବେ। ତେବେ ଆସନ୍ତୁ ଜାଣିବା ତ ଏଇ ଫ୍ଲାଇଂ ଇଗଲ୍ ଭର୍ଚୁଆଲ ଏକାଡେମୀ ତରଫରୁ ସେମାନଙ୍କୁ କ'ଣ କ'ଣ ସୁବିଧା ସୁଯୋଗ ଦିଆଯାଇଛି। ପ୍ରଥମ କଥା ବେଷ୍ଟ ଟିଚର୍ସ। ମୁଁ ଯେଉଁ କଥା ପ୍ରଥମରୁ କହୁଥିଲି ଯେ ସବୁଠି ଯେ ବେଷ୍ଟ ଟିଚର୍ସ ଥିବେ ଏବଂ ସେଇଟା ଆମ ଘର ପାଖରେ ଥିବେ ଏବଂ ଆମକୁ ପଢ଼ଉଥିବେ, ଏ ସୁଯୋଗ କେବେ ଆସିବନି। ତ ଏଠି ଓଡ଼ିଶାର ଓସ୍ତା ଆସୋସିଏସନ୍ ବା ରିଟାୟାର୍ଡ ଟିଚର୍ସ ଆସୋସିଏସନଙ୍କ ଦ୍ୱାରା ବିଶିଷ୍ଟ ଶିକ୍ଷାବିତ୍କୁ ନେଇ ଅର୍ଗାନାଇଜେସନ୍ କରାଯାଇଛି, ଯାହାଦ୍ୱାରା ସେମାନେ ସାରା ଓଡ଼ିଶାର ପିଲାମାନେ ସେଇ ବେଷ୍ଟ ଟିଚର୍ସମାନଙ୍କ ଦ୍ୱାରା ଶିକ୍ଷା ପାଇପାରିବେ। ଏଇଟା ପ୍ରଥମ କଥା। ଏବଂ ଯେଉଁ ବିଷୟରେ ସେମାନେ ସୁଯୋଗ ପାଇପାରୁନଥିଲେ, ଅର୍ଥାତ୍ ଓଡ଼ିଆ, ସଂସ୍କୃତ, ଇଂରାଜୀ, ଇତିହାସ, ଭୂଗୋଳ ଏବଂ କମ୍ପ୍ୟୁଟର ବା IT, ଏ ସମସ୍ତ ବିଷୟରେ ବେଷ୍ଟ ଟିଚରଙ୍କ ଦ୍ୱାରା ଶିକ୍ଷା ପାଇବା ସମ୍ଭବପର ନଥିଲା। ଆଜି ତାହା ସମ୍ଭବପର ହୋଇପାରିଛି। ଯଦି ସମୟ କଥା ଚିନ୍ତା କରିବା, କାରଣ ପ୍ରାୟ ପିଲା ତ ସକାଳେ କିମ୍ବା ସନ୍ଧ୍ୟାବେଳେ ବିଜ୍ଞାନ, ଗଣିତ, ଇଂରାଜୀ ଟ୍ୟୁସନ୍ ହେଉଥାନ୍ତି। ତେଣୁ ସେମାନଙ୍କ ପାଇଁ, ଯେଉଁମାନେ ସକାଳ ସମୟରେ ଟ୍ୟୁସନ୍ ଯାଉଛନ୍ତି, ସେମାନଙ୍କ ପାଇଁ ସନ୍ଧ୍ୟା 6:30ରୁ 7:30ରେ ସେମାନେ ଟ୍ୟୁସନ୍ ହେଇପାରିବେ ଏବଂ ଯେଉଁମାନେ ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଉଛନ୍ତି ବା କୋଚିଂ ଯାଉଛନ୍ତି କୌଣସି ସାର୍ଙ୍କ ପାଖକୁ, ସେମାନଙ୍କ ପାଇଁ ସକାଳ 7:30ରୁ 8:30 ମଧ୍ୟ ସମୟ ରଖାହେଇଛି। ୟାନି ସକାଳ ସମୟରେ ୟା ସନ୍ଧ୍ୟା ସମୟରେ ନିଜ ଇଚ୍ଛା ଅନୁସାରେ ଘରେ ବସି ପାଠ ପଢ଼ିପାରିବା। ସ୍ପେଶାଲ ଫିଚର୍ସ ଇଂଲିଶ କୋର୍ସେସ୍, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ବେଷ୍ଟ କ୍ୟାରିୟର ପାଇଁ ହେଉ ବା ହାୟର ଏଜୁକେସନ୍ ପାଇଁ ଏହା ଆବଶ୍ୟକତା ଅଛି ଏଇ ସବଜେକ୍ଟର। କେବଳ ଏଠି ଲିଟରେଚର ନୁହେଁ, grammar, translations, phrases, idioms, error corrections, drafting ବା ଲେଟର ରାଇଟିଂ, ଏ ସମସ୍ତ ବିଷୟରେ ଗୁରୁତ୍ୱ ଦିଆଯାଏ, ଯାହା ସେମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକତା ଥିଲା। ଏଠାରେ କେବଳ କ୍ଲାସ୍ ପ୍ରମୋସନ୍ ପାଇଁ ବା ଜମ୍ପ କରିବା ପାଇଁ ଟେଷ୍ଟ ପେପର, ସଲ୍ଭ ପେପର ବା ସିଲେକ୍ଟେଡ୍ କୋଶ୍ଚିନ୍ ଆନ୍ସରର ପାଠ ପଢ଼ାଯାଏ ନାହିଁ। ସମସ୍ତ ବିଷୟରେ ସମ୍ପୂର୍ଣ୍ଣ ଶିକ୍ଷା ଦିଆଯାଏ, ଯାହା ସେମାନଙ୍କୁ ଆଗକୁ ବଢ଼ିବାରେ ନିଶ୍ଚୟ ସାହାଯ୍ୟ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଯୁଗ ଉପଯୋଗୀ ପାଠ IT। ଏବେ ଆଇଟିର ଯୁଗ।
ସିବିଏସ୍ଇ ବା ଆଇସିଏସ୍ଇ ପିଲାମାନଙ୍କ କଥା ଯଦି ଚିନ୍ତା କରିବା, ତାଙ୍କର 8, 9th, 10thରେ ଏବେ AIML, ୟାନି artificial intelligence and machine learning, cyber security, data science, blockchain technology ଆଉ କୋଡ଼ିଂ ଶିଖାଯାଉଥିଲା ବେଳେ ଓଡ଼ିଆ ବିଦ୍ୟାଳୟରେ ଏବେ ବି ଏକ୍ସେଲ୍, ୱାର୍ଡ଼ ପାୱାର ପଏଣ୍ଟ ବା ଇଣ୍ଟରନେଟ୍ ୟୁଜ୍ର ଶିକ୍ଷା ଦିଆଯାଉଛି। ଏତିକିରେ ସୀମିତ ଅଛନ୍ତି। ତାହା ବି ପ୍ରାକ୍ଟିକାଲି କେତେ ସକ୍ସେସ୍, କେବଳ ସେଇମାନେ ଜାଣନ୍ତି। ତେଣୁ ସମସ୍ତଙ୍କୁ ଯେଭଳି ଭାବରେ ଏହି ଶିକ୍ଷା ପାଇପାରିବେ, ସେଥିପାଇଁ ରାତି 8ଟାରୁ 9ଟା ପର୍ଯ୍ୟନ୍ତ ବେଷ୍ଟ IT ଟିଚର୍ସମାନଙ୍କ ଦ୍ୱାରା ମଧ୍ୟ ଟ୍ରେନିଂ ଦିଆଯାଉଅଛି। ଏବଂ ବଜାରରେ ଯଦି ଦେଖିବା, ସ୍ମାର୍ଟଫୋନ୍ ଠାରୁ କମ୍ ଦରରେ ମଧ୍ୟ ଆସେମ୍ବଲିଂ ସିଷ୍ଟମ୍ ମିଳିପାରୁଛି। ତେଣୁ ଗାର୍ଡ଼ିଆନ୍ସ ମାନେ ବା ଅଭିଭାବକମାନେ କଥା ଜାଣିବା ଦରକାର, ଯାହାଦ୍ୱାରା ସେମାନେ କମ୍ପ୍ୟୁଟରର ଶିକ୍ଷା ବି ପାଇପାରିବେ ଏବଂ ଏଇ ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ। ସ୍ମାର୍ଟଫୋନ୍ର ଆଦୌ ଆବଶ୍ୟକତା ମଧ୍ୟ ନାହିଁ। ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ପ୍ରାଇସ୍ ବା କୋର୍ସ ଫିସ୍। ଆଜିର ଯୁଗରେ ମାସିକ 100 ଟଙ୍କାରେ କୌଣସି ବି ଟିଚର୍ସଙ୍କ ଠାରୁ କୌଣସି ବିଷୟରେ ଆମେ ଶିକ୍ଷା ପାଇପାରିବା ନାହିଁ। କିନ୍ତୁ ଏଠାରେ ମାସକୁ ମାତ୍ର 100 ଟଙ୍କା ହିସାବରେ ବା ବାର୍ଷିକ 1200 ଟଙ୍କାରେ ନିଜର ବେଷ୍ଟ ସବଜେକ୍ଟ ହେଉ ବା ୱିକ୍ ସବଜେକ୍ଟ, ଯେକୌଣସି ଗୋଟିଏ ବିଷୟରେ ନାମ ଲେଖାଇ ପାରିବେ ଏବଂ ଅନ୍ୟ ସମସ୍ତ ବିଷୟ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିବାର ସୁଯୋଗ ଦିଆଯାଇଛି। ମୁଁ ଆଉ ଥରେ କହିଦେଉଛି, ଏହାର ଅର୍ଥ ମାତ୍ର 1200 ରୁପିସ୍ରେ ଛଅଟି ବିଷୟରେ ମର୍ଣ୍ଣିଂ ଏବଂ ଇଭିନିଂ ସେସନ୍ରୁ ଯେକୌଣସି ଗୋଟିଏ ସେସନ୍ରେ ନିଜ ଘରେ ବସି ବେଷ୍ଟ ଟିଚର୍ସମାନଙ୍କ ଦ୍ୱାରା ଶିକ୍ଷା ପାଇବାର ସୁଯୋଗ ଦିଆଯାଇଛି। ଏବଂ ଯେଉଁମାନେ ଆଜି ୟୁଟ୍ୟୁବ୍ ଶୁଣୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ବେଷ୍ଟ ଅପରଚ୍ୟୁନିଟି ରହିଛି, ଯାହା 200 ଟଙ୍କା ସେମାନଙ୍କ ପାଇଁ ଡିସକାଉଣ୍ଟ ବା ଛାଡ଼ କରାଯାଇଛି। ଅର୍ଥାତ୍ 1000 ଟଙ୍କାରେ ବର୍ଷ ସାରା ସେମାନଙ୍କୁ ଅନ୍ୟ କୌଣସି ଟ୍ୟୁସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ ଏବଂ ସମସ୍ତ ବିଷୟ ସେମାନେ ଶିକ୍ଷା ନେଇପାରିବେ। ଅର୍ଥ ଶିକ୍ଷାର ବାଧକ ନ ସାଜୁ ବା କୌଣସି ଛାତ୍ରଛାତ୍ରୀ ପଇସା ପାଇଁ ବେଷ୍ଟ ଟିଚରଙ୍କ ଦ୍ୱାରା ଶିକ୍ଷା ପାଇବାର ବଞ୍ଚିତ ନ ହେଉ, ଏହା ହିଁ ଆମର ମିଶନ। ସମସ୍ତ ବିଷୟକୁ ଅନୁଧାର କରି ଆମ ଦ୍ୱାରା ଯଥାସମ୍ଭବ ଫ୍ୟାସିଲିଟି ଦିଆଯାଇଛି। ଏବେ ବିଚାର ଆଉ ସିଦ୍ଧାନ୍ତ ଆପଣଙ୍କର। ଏକ ବିଶେଷ ସୂଚନା, ଅନଲାଇନ୍ ଶିକ୍ଷା ଦିଆଯାଉଥିଲେ ମଧ୍ୟ ଏହା ଅନଲିମିଟେଡ୍ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବା ସମ୍ଭବ ନୁହେଁ। ତେଣୁ ଯେଉଁମାନେ ସଚେତନ ଅଭିଭାବକ ବା ଯେଉଁମାନଙ୍କର ଆବଶ୍ୟକତା ଅଛି ବୋଲି ଅନୁଭବ କରୁଛନ୍ତି, ଯଥାଶୀଘ୍ର ଆଡ଼ମିସନ୍ ପାଇଁ ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ନାମ, ଶ୍ରେଣୀ ବା ମୋବାଇଲ ନମ୍ବର ଲେଖି ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତୁ। ଏବଂ ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିବି ଆଉ ଅଧିକରୁ ଅଧିକ କ'ଣ ଫ୍ୟାସିଲିଟିଜ୍ ରହିଛି ଏବଂ ହାୟର ଏଜୁକେସନ୍ ମଧ୍ୟ କ'ଣ ଫ୍ୟାସିଲିଟିଜ୍ ରହିଛି। ଏ ସମସ୍ତ ଇନଫର୍ମେସନ୍ ଆମେ ପରବର୍ତ୍ତୀ ଏପିସୋଡ଼ରେ ପାଇପାରିବା। ଏହି ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଇମ୍ପୋର୍ଟାଣ୍ଟ ବିଷୟ ବା ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଆଜି ୟୁଟ୍ୟୁବ୍ ଶୁଣୁଛନ୍ତି, ଆପଣଙ୍କ ପିଲାମାନଙ୍କୁ ସୁଯୋଗ ଦେବା ସହିତ ସାରା ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଏହା ଯେଭଳି ସୁଯୋଗ ପାଇପାରିବେ ସେମାନେ, ସେଥିପାଇଁ ଏହାକୁ ସେୟାର କରନ୍ତୁ। ଏହା ହିଁ ଆମର ରିକ୍ୱେଷ୍ଟ। ତେଣୁ ଆପଣଙ୍କ ଦ୍ୱାରା ଯଦି ଅନ୍ୟ ସମସ୍ତେ ଉପକୃତ ହୋଇପାରିବେ ବୋଲି ଭାବୁଛନ୍ତି, ତେଣୁ ଯଥାସମ୍ଭବ ଏହାକୁ ସେୟାର କରିବା ପାଇଁ ଅନୁରୋଧ ରହିଲି। ନମସ୍କାର, ଜୟ ଜଗନ୍ନାଥ।
Like, comment, and subscribe.